ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ପ୍ରଭୁ ଶ୍ରୀ ଗଣେଶ ଆପଣମାନଙ୍କୁ ଢେର ସାରା ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆଜି ଗଣେଶ ପୂଜା ଯେହେତୁ, ମାନେ ଆମେ ପୁରା ଭୋରୁ, ସକାଳୁ ପୁରା ଭୋର ଭୋରୁ ସବୁ ରେଡ଼ି କରିକି ରଖିଥିଲୁ। ତ ଜଲ୍ଦି ଉଠିକି ତ ଭାବିଲୁ ଜଲ୍ଦି ଜଲ୍ଦି ବ୍ରାହ୍ମଣକୁ ଡାକି ନେଇକି ପୂଜା କରିନେବୁ। ତ କାହିଁକିନା ଆମ ଘରେ ଗଣେଶ ପୂଜା ହେଉଛି। ଗଣେଶ ପୂଜା ହେଉଛି ମତଲବ କି ଆମେ ୟାଙ୍କୁ ବିସର୍ଜନ କରିବୁନୁ। ତ ଇଏ ହେଉଛନ୍ତି ପଥରର ମୂର୍ତ୍ତି, ଯେଉଁଟାକି ଆମ ଘରେ ପୁରା ପରମାନେଣ୍ଟ ସବୁଦିନ ପାଇଁ ରହିବେ। ତ ତାଙ୍କୁ ଆଜି ଯେହେତୁ ଭଲ ଦିନ, ତାଙ୍କରି ଦିନରେ ଆମେ ତାଙ୍କୁ ସ୍ଥାପନ କରିଛୁ। ତ ଗଣେଶ ପୂଜାରେ ଭାବିଲୁ କି ପ୍ରତିଷ୍ଠା କରିଦେବୁ ବୋଲି। ତ ଏଇଠି ସେଥିପାଇଁ ଆମେ ଟିକେ ହୋମ ଯଜ୍ଞ କରୁଛୁ। ତ ଯେହେତୁ ସକାଳୁ ଆମେ ଅପେକ୍ଷା କରି କରି, ଯେହେତୁ ଆଜି ଗଣେଶ ପୂଜା, ତ ବ୍ରାହ୍ମଣମାନଙ୍କୁ ମାନେ ସେ ଏପଟେ ଡାକି ନେଉଛି, ସେ ସେପଟେ ଡାକି ନେଉଛି, ଗୋଟେ ପୂଜା ସରିଲେ ଆଉ ଜଣେ ବସୁଛନ୍ତି ନେବା ପାଇଁ। ତ ଏଇଭଳିଆ ପ୍ରୋବ୍ଲେମ୍ ହେଇକି ଆମର ପୁରା 4ଟା ବାଜିଗଲା। ତ 4ଟା ବେଳେ ଆସିଲେ ପୂଜା କରିବା ପାଇଁ। ତ ସେଥିପାଇଁ ବୋଉ ହୋମରେ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ସକାଳୁ ଉପାସ ରହିଲେ 12ଟା 1 ପର୍ଯ୍ୟନ୍ତ, ତାପରେ ଆଉ ବାପା ରହିପାରିଲେନି, ସେ ଖାଇ ଦେଇଥିଲେ। ଖାଇ ଦେଇଥିଲେ ମତଲବ ଅରୁଆ ଖାଇଥିଲେ। ତ ସେଥିପାଇଁ ବୋଉ ବସିଥିଲେ ହୋମରେ। ଏତେ ସମୟ ଉପାସ ରହି ହେଲାନି। ତ ଆମେ ବି ସମସ୍ତେ 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କଲୁ। ତ ତାପରେ ଭୋଗ ମାନେ ଆମ ଦାଣ୍ଡରେ ବି ପିଲାମାନେ ସାହିରେ ସବୁ ପୂଜା କରୁଥିଲେ, ତ ତାଙ୍କୁ ଭୋଗ ଦେଇ ଦେଇଥିଲୁ। ତ ସେଠୁ ଆମେ ପାଇକି ଭୋଗ ତ ମୁଁ ଖାଇ ଦେଇଥିଲି, ବାପା ବି ଖାଇ ଦେଇଥିଲେ। ତ ବୋଉ ହୋମରେ ବସିଛନ୍ତି, ସେଥିପାଇଁ ବାପା ବସିଲେନି। ଯେହେତୁ ସେ ଖାଇ ଦେଇଥିଲେ, ସେ ମନା କଲେ ମୁଁ ବସିବିନି ବୋଲି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏଠି ମୋ ଓମି ତ ପୁରା ପୂଜାରେ ସିଏ ବି ପୁରା ବ୍ୟସ୍ତ। ଦେଖନ୍ତୁ କେମିତି ଖଲି ଠୁଙ୍ଗା ଫୁଙ୍ଗା ସବୁ ପୁରା ଉଠେଇକି ଆଣୁଛି, ସେ ତା ମନମାନି କରି ଚାଲିଛି। ତ ହଁ, ଆଉ ଆମର ଏଠି ଗଣେଶର ପଥର ମୂର୍ତ୍ତି ସ୍ଥାପନ କରିଛୁ, କାହିଁକିନା ଗଣେଶର ଆମେ ହେଉଛୁ ମେନ୍ ଗେଟ୍ରେ ତାଙ୍କୁ ସ୍ଥାପନ କରିଛୁ। ଯେହେତୁ ଆମେ ଯେତେବେଳେ ଘରୁ ବାହାରିକି କୁଆଡ଼େ ବି ଯିବୁ, ତ ତାଙ୍କ ମୁଖ ଦର୍ଶନ କରିକି ଗଲେ ଶୁଭ ହେଇଥାଏ। ତ ସେଥିପାଇଁ ଆମେ ଘରୁ ବାହାରିଲା ବେଳକୁ ଦାଣ୍ଡ ପଟ ସାଇଡ଼୍, ସରି, ଡାହାଣ ପଟ ସାଇଡ଼୍ରେ ରଖିଛୁ, ଯେଉଁଟାକି ଆପଣମାନେ ପୂର୍ବ କୋଣ ନହେଲେ ଦକ୍ଷିଣ କୋଣରେ ଏମିତି କ'ଣ ରଖାଯାଏ। ତ ଆମେ ସମସ୍ତଙ୍କୁ ପଚାରିକି ବୁଝିକି ଏମିତି ରଖିଛୁ। ତ କିଏ କ'ଣ ଆଉ କ'ଣ ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମେ ଯେତିକି ବୁଝାବୁଝି କରିକି ରଖିଛୁ, ତ ପୂର୍ବ କୋଣ, ଦକ୍ଷିଣ କୋଣ କି ଉତ୍ତର କୋଣ ନାହିଁ, ପୂର୍ବ କୋଣ କି ଦକ୍ଷିଣ କୋଣ ଏମିତିରେ ରଖାଯାଏ। ଆଉ ଘରୁ ବାହାରିଲା ବେଳକୁ ଡାହାଣ ପଟେ। ତ ଆମେ ଫାଇନାଲି ଶ୍ରୀ ଗଣେଶଙ୍କୁ ଆମେ ସ୍ଥାପନ କରିନେଇଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଜ୍ଞ ହେଉଛି, ତାପରେ ବି କ'ଣ କ'ଣ ସବୁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯଦି ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ପୂଜା ହୋମେ ସନ୍ତୁଷ୍ଟ ଭବ। अस्माकं भवः यजमान सुप्रतो भव ଜଗା ତଦା ତାରା ବାରା ଗ୍ରହଣ କ୍ଷେତ୍ରାଣି ଯୋଗୟତୁ ସର୍ବେ ଗ୍ରହ ଏକାଦଶ ପର୍ବବତୁ ସର୍ବାବାହିତ ଦେବତା ପୂଜା ହୋମେ ସନ୍ତୁଷ୍ଟ ଭବ। ସର୍ବାବାହିତ ଦେବୀ ପୂଜା ହୋମେ ସନ୍ତୁଷ୍ଟ ଭବ। ଗ୍ରହ ଇଷ୍ଟ କର୍ମଣାର୍ଥେ ପୂଜା ହୋମ ସଂକଳ୍ପନ କରିବ ଏବଂ ଚନ୍ଦ୍ରମସୀ ଯଥା ପୁଷ୍ପାଞ୍ଜଳି।
ନେ ଏଇଠି ଦ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟୋ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟୋ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟୋ ନମଃ। ଗଣାଧିପତୟାୟ ତବ ଚରବିନ୍ଦେ ଦୁର୍ବାବତୁ ପୁଷ୍ପାଣି ଗଣାଧିପତୟାୟ ଭକ୍ତର କରୋତୁ ମମ ବାଞ୍ଛା କରୋତୁ ଧନ ଧାନ୍ୟ ଧର୍ମ ଭବ ଭାଗ୍ୟ ଭାଗ୍ୟ ଭବତୁ। ଓಂ ଶ୍ରୀ ଶ୍ରୀ ଗଣାଧିପତୟାୟ। ଓಂ ଦେବାତಂ ନମଃ ହନୁମନ୍ତ ନମଃ ସମସ୍ତ ଧର୍ମାସନ ବ୍ରାହ୍ମଣ ପାଦେ ଅଚ୍ୟୁତାନନ୍ଦ ବୃନ୍ଦ କୂପ ପଶ୍ଚିମ ଚସ୍ୟ ତତେ ବ୍ୟାଧିନାଶନम् ଅଷ୍ଟୋତ୍ତର ସମ୍ପୋଶ୍ଚର ଜୀବିତାରସ୍ତୁ ଅୟେଷୁ ଭବ ସ୍ୱାମୀ ପ୍ରିୟା ଭବ ସୟପତି ପରମାୟ ଭଦ୍ରିକାୟ ଭବ ରୋଗ ବ୍ୟାଧି କନ ନୌ ମଞ୍ଚ ନୌ ଧନ ଧାନ୍ୟ ଧର ଧର୍ମ ପ୍ରତି ଭବ ଭାଗ୍ୟ ଭାଗ୍ୟ ଶୁଭಂ ଭବତୁ। ସେ ଚତ୍ତେ ଲକ୍ଷ୍ମୀ ଚ ପତ୍ୟା ରାତ୍ରେ ପାର୍ଶ୍ୱକାନି କୃଷ୍ଣ ଈଶାନେ ମମ ଲୋକ ଈଶାନେ ସର୍ବଲୋକ ଅଷ୍ଟୋତ୍ତର ସମ୍ପୋଶ୍ଚର ଜୀବିତାରସ୍ତୁ। ଐଶ୍ୱର ଭବ ସ୍ୱାମୀ ପ୍ରିୟା ଭବ ସପତି ପରମା ବିଦ୍ୟାବୁଦ୍ଧି ପ୍ରଦାନ ହଉ ଗ୍ରହଦିଷ୍ଟ କରଣ ହଉ ଧନ ଧାନ୍ୟ ଧର ଧର୍ମ ପ୍ରତି ଭବ ଭାଗ୍ୟ ଭାଗ୍ୟ ଶୁଭಂ ଭବତୁ। ସତିଦାର ଶାନ୍ତି ଭବତୁ। ଆଉ ଯୋଉ ଗୁଡ଼ ଟିକେ ଦିଅ, କ୍ଷୀର ଦିଅ, ଆଉ
କୁଡ଼ି ଦଦା ବନବନି ଦଦା ବନବନି।
ଏବଂ ଚନ୍ଦ୍ରମାସ ଏବଂ ଗଣାଧିପତାୟ ପୂଜା ସଂକଳ୍ପಂ ସମये ସର୍ବଗ୍ରହଇଷ୍ଟକରଣାର୍ଥେ ସର୍ବମମାଞ୍ଚକର୍थे ପୂଜା ହୋମ ସଂକଳ୍ପಂ କ୍ରିୟ କଶ୍ୟପ ତ୍ରୟସଂ କମତଗ୍ନିତ୍ରୟସଂ କନ୍ୟତ୍ରୟସଂ ଜଗବାନତ୍ରୟସଂ ଦୀର୍ଘାୟ ବଲ୍ଲାୟ ବଚସେ। ହାତରେ ବାନ୍ଧିବ 30ଟା। ଆଉ ଆଜି ଆଉ ଅଦ୍ୟ ଚତୁର୍ଦଶ କାଳେ ମହୋଦଧି ପଞ୍ଚସହସ୍ର ପରିମାତ୍ରେ ଅର୍ଦ୍ଧବ୍ୟବହାରିକ ସଂବତ୍ସରେ ଯଥାତାନୁପ୍ରଭାବं ଭାଦ୍ରବମାସ ଶୁକ୍ଲପକ୍ଷଭ୍ୟः ଚତୁର୍ଥତିଥौ ଗଣାଧିପତିରାୟ ବିଦ୍ୟାବୁଦ୍ଧି ପ୍ରଦାନାର୍ଥେ ସଂକଳ୍ପं ଗୌରୀଧାରଣ ବିନିଯୋଗः। ଅହं କଶ୍ୟପ त्रयसं ନମତଗ୍ନିତ୍ରୟସं ତନୟତ୍ରୟସं ଜଲବାନତ୍ରୟସं ଦୀର୍ଘାୟ ବଲ୍ଲାୟ ବଚସେ କଶ୍ୟପ त्रयसं ନମତଗ୍ନିତ୍ରୟସं ଚନ୍ଦନସମ ମହାପୁଣ୍ୟं ପବିତ୍ର ପାପନାଶନ ଆପୋଦେ ସର୍ବାଗ୍ରେ ଅହं ଚନ୍ଦନସମ ମହାପୁଣ୍ୟ ପବିତ୍ର ପାପନାଶନ ଆପୋଦେ ସର୍ବାଗ୍ରେ।
ତ ଜଷ୍ଟ ପୂଜା ସରିଲା ବେଳକୁ ଗେଷ୍ଟମାନେ ଆସିକି ପହଞ୍ଚିଲେ। ତ ଏମାନଙ୍କ ସହିତ ଆମର କେମିତି ପରିଚିତ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ଯେତେବେଳେ ମୋ ଝିଅକୁ ବୁଲାଇବା ପାଇଁ ନିଅନ୍ତି ଆମ ବାପା, ତ ସିଏ ଆକ୍ଚୁଆଲି ସକାଳୁ ଗୋଟେ ଦିନ କ'ଣ ହେଇଥିଲା କି ବାପା ଫୁଲ ନେଇକି, ଆମର ଯେହେତୁ ସବୁବେଳେ ମନ୍ଦିରରେ ଫୁଲ ଦିଆହେଉଛି, ତ ବାପା ଫୁଲ ନେଇକି ଯାଇଥିଲେ, ଯିବା ପାଇଁ ବାହାରିଥିଲେ। ଆଉ ଝିଅ ମାନେ ଉଠି ପଡ଼ିଥିଲା, ଯେହେତୁ ସେ ଛାଡ଼ିଲାନି, ସେ ଜିଦି କଲା ମୁଁ ଯିବା ପାଇଁ, ତ ତାକୁ ନେଇକି ଯାଇଥିଲେ। କିନ୍ତୁ ମନ୍ଦିର ଦୁଇ ତିନିଟା ମନ୍ଦିରରେ ଯେହେତୁ ଫୁଲ ଦିଆହେଉଛି, ତାକୁ ଅଟକେଇକି ଦେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ତାଙ୍କ ଘରେ ଛାଡ଼ିକି ଯାଆନ୍ତି ଝିଅକୁ। ତ ତାଙ୍କର ଗୋଟେ କୁନି ଝିଅଟେ ଅଛି, ତ ତା ସହିତ ସେ ଖେଳେ। ତ ଏମାନେ ସେ ଅଙ୍କଲ ଜଣକ ଆଉ ତାଙ୍କ ଝିଅ ଆଉ ସେ ଜ୍ୱାଇଁ, ଆଉ ସେଇ ଫାୟାର ଅଫିସରେ ତାଙ୍କ ଜ୍ୱାଇଁ ଜବ୍ କରନ୍ତି। ତ ସେ ଅଙ୍କଲ ବି ଅଛନ୍ତି ସେ ଫାୟାର ଅଫିସରେ, ଆଉ ସେଥିରୁ ମୁଁ ପରିଚିତ। ତାଙ୍କ ଝିଅ ସହିତ ମୋ ଝିଅ ଖେଳେ। ତ ଯେହେତୁ ପୂଜା ରଖିଛୁ, ତ ବାବା କହିଥିଲେ, ତ ସେ କହିଥିଲେ ଠିକ୍ ଅଛି, ଆମେ ଯିବୁ। ତ ସେମାନେ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ।
ହଉ।
ଓಂ ନମଃ ଗଣେଶ ବିଘ୍ନେଶ।
ତ ମୋ ଝିଅ ତ ଏଠି ପୁରା ଖୁସିରେ ଡେଉଁଛି, କାହିଁକିନା ତା ସହିତ ଗୋଟେ ଛୋଟ ଛୁଆଟେ କେହି ଖେଳିଲେ କି ମିଶିଲେ ତାକୁ ବହୁତ ଭଲ ଲାଗେ। ତ ସେ ବହୁତ ଏନ୍ଜୟ କରେ ତା ସହିତ ଆଉ ଖେଳେ, ବହୁତ ମସ୍ତି କରେ।
ଇଏ ମୋତେ ଗୋଟେ ନୂଆ ଫ୍ରେଣ୍ଡ ମିଳିଗଲେ। ତ ତାଙ୍କ ସହିତ ମିଶନ୍ତୁ। ସେ କେତେବେଳେ କେତେବେଳୁ ଆସିଲେଣି, ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି କିଛି। ତ ସେ ଖାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ନିଶ୍ଚିତ ଭାବରେ ୟାଙ୍କ ସହିତ ମୋର ପରିଚୟ କେମିତି ହେଲା ଆପଣମାନଙ୍କୁ ଜଣେଇବି। ତ ଫାଷ୍ଟ ଆମେ ଖାଇ ନେଉଛୁ।
ତ ଆମେ ଦୁଇ ଜଣଙ୍କ ରୁମ୍ରେ ବସିକି ଖାଉଛୁ, ତ ହଲ୍ରେ ସମସ୍ତେ ଖାଉଛନ୍ତି। ତ ଆମେ ଦୁଇ ଜଣ ଏକୁଟିଆ ଆସିକି ବସିଲୁ, କାହିଁକିନା ସେମାନଙ୍କ ସାମ୍ନାରେ ବେଶୀ ଗପି ପାରିନଥାନ୍ତୁ କି ଏମିତି ବଡ଼ ବଡ଼ ହେଇପାରିନଥାନ୍ତୁ। ସେଥିପାଇଁ ଆମେ ରୁମ୍କୁ ଚାଲି ଆସିଲୁ। ତ ଯାହା ହଉ, ମାନେ ବହୁତ କମ୍ ସମୟ ଭିତରେ ଆମ ଜଣଙ୍କ ଭିତରେ ମାନେ ଗୋଟେ ଫ୍ରେଣ୍ଡସିପ୍ ହେଇଗଲା। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ବହୁତ ମିକ୍ସିଂ ଝିଅଟେ ଆଉ ବହୁତ ଭଲ ଝିଅଟେ। ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତାଙ୍କ ଫ୍ୟାମିଲି ସହିତ ବି ମିଶିକି ବହୁତ ଖୁସି ଲାଗିଲା।
ଏବେ ପଳେଇବେ, ବାହାରୁଛନ୍ତି।
ଆମେ ଯାଉଛୁ ସାଙ୍ଗମାନେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ।
ସେମାନେ ଯିବା ପାଇଁ ଏବେ ବାହାରିଲେଣି, ତ ସେ ଏବେ ପଳେଇବେ। ତ ମୋ ଝିଅ ବି ବହୁତ ଜୋରେ କାନ୍ଦିଲା ତାଙ୍କ ସହିତ ଯିବା ପାଇଁ, କାହିଁକିନା ମୋ ବାପା ତାଙ୍କ ସହିତ ଯେହେତୁ ଯାଉଥିଲେ, ତ ସିଏ ବି କାନ୍ଦିଲା। ତ ଯିବା ପାଇଁ ସିଏ ବି ତାଙ୍କ ସହିତ ଗଲା।
ଛାଡ଼, ଛାଡ଼ୁନ, ଛାଡ଼, ଛାଡ଼, ଯା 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 ଯା। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ପଳେଇଲେ ଆଉ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ବହୁତ ମିକ୍ସିଂ ଝିଅଟେ, ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ତାଙ୍କ ଫ୍ୟାମିଲି ବହୁତ ଭଲ, ତାଙ୍କ ବାପା ବି ବହୁତ ଭଲ। ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲି ସାଙ୍ଗେ ମିଶିକି। ତ ତାଙ୍କର ଏଇ ଆମ ପାଖରେ ରହୁଛନ୍ତି, ଗାଁ ପାଖରେ। ତ ସେ କହିଛନ୍ତି କି ସେ ଗଲାବେଳେ ତାଙ୍କ ତ ଗଲାବେଳେ ତାଙ୍କୁ ଦେଖା କରିବା ପାଇଁ। ତ କ୍ୱାର୍ଟର, ଏଇଠି କ୍ୱାର୍ଟରରେ ରହୁଛନ୍ତି ସେମାନେ। ତ ଚାଲନ୍ତୁ ଦେଖିଲେ, ଆଜି ପୁରା 4ଟା ବେଳକୁ ପୁରା ଏତେ ସାରା କାମ ଲାଗିଗଲା। ତ ସକାଳୁ ପୂଜା ହବ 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 ହେଇପାରିନଥିଲା। ତ ଫାଇନାଲି 4ଟା ବେଳକୁ ପୂଜା ଷ୍ଟାର୍ଟ ହେଲା, ପୂଜା ଆରମ୍ଭ ହେଲା, ଦେଖିଥିବେ ଆପଣମାନେ। ତ ଫାଇନାଲି ପୂଜା ସରିଗଲା ଆଉ ଗେଷ୍ଟ ମାନେ ବି ଆସିଥିଲେ, ସେମାନେ ବି ପଳେଇଲେ। ଚାଲନ୍ତୁ, ବାକି କାମ ରାତିରେ କିଛି ଖାଇବା ପାଇଁ କରିବାକୁ ପଡ଼ିବ। ତ ରୁଟି ହେବ ଆଉ ଦେଖିବା କ'ଣ କରିବା। ତ ଚାଲନ୍ତୁ, ମୁଁ ବାକି କାମ ସାରିଦିଏ।